120 ଦିନରୁ ଅଧିକ ସାଇକେଲ ଚଳାଇଲେ। ଅନୁଗୁଳର ଏକ ଅଖ୍ୟାତ ପଲ୍ଲୀରୁ ସ୍ୱିଡେନ ଯାତ୍ରା କଲେ। ରାଜଧାନୀ ରାଜରାସ୍ତାରୁ ଉଠି ସିଧା ବିଦେଶ ରାଜପରିବାରର ଜ୍ୱାଇଁ ହେଲେ। ପ୍ରେମିକ ଆଉ ପ୍ରେମିକା ନା ପରସ୍ପରର ଭାଷା ବୁଝିପାରୁଥିଲେ ନା ସଂସ୍କୃତି, କିନ୍ତୁ ପ୍ରେମର ଅଠାକାଠି ସାଜିଥିଲା କଳା ପ୍ରତି ଭଲ ପାଇବା। ଶୁଣିବାକୁ ଠିକ୍ ପରୀ ରାଇଜର ପ୍ରେମ କାହାଣୀ ଲାଗୁଥିବା ଏ ସତ୍ୟ ଘଟଣା ହେଉଛି ଓଡ଼ିଆ ଚିତ୍ରକର ପି.କେ. ମହାନନ୍ଦିଆ ଓ ରାଜକୁମାରୀ ସାଲେଟଙ୍କର। 1949 ମସିହାରେ ଅନୁଗୁଳ ଆଠମଲ୍ଲିକର ଏକ ଛୋଟ ଗ୍ରାମର ଦଳିତ ପରିବାରରେ ପ୍ରଦ୍ୟୁମ୍ନ କୁମାର ମହାନନ୍ଦିଆ ଓରଫ ପିକେଙ୍କ ଜନ୍ମ। ଦାରିଦ୍ର୍ୟର କୁଠାରଘାତରେ ନିଜ ଜୀବନ ଛବି ଆଙ୍କିଥିବା ପିକେ କଷ୍ଟେ ମଷ୍ଟେ ସ୍କୁଲ ଶିକ୍ଷା ଶେଷ କରିଥିଲେ। ମାଟ୍ରିକ ପରୀକ୍ଷାରେ ଫେଲ୍ ହେବା ପରେ ରେଳ ଧାରଣା ଓ ଭରା ନଦୀରେ ଜୀବନ ହାରିବା ପାଇଁ ଉଦ୍ୟମ ମଧ୍ୟ କରିଥିଲେ। ତେବେ ପିକେଙ୍କ ଜୀବନରୁ ନିରାଶା ଦୂର କରିବାକୁ ତାଙ୍କ ମା କହୁଥିଲେ ଯେ ଦିନେ ନା ଦିନେ ତାଙ୍କ ଭାଗ୍ୟ ନିହାତି ପରିବର୍ତ୍ତନ ହେବ। ଲମ୍ବା କେଶ ରଖୁଥିବା, ବଂଶୀ ବାଦନରେ ରୁଚି ରଖୁଥିବା ଆଉ ବୃଷ ରାଶିରେ ଜନ୍ମିତ ଜଣେ ବିଦେଶୀ ରାଜକନ୍ୟା ତାଙ୍କର ପତ୍ନୀ ହେବ ବୋଲି କହୁଥିଲେ ମା। ଆଉ ନିଜ ଜୀବନରେ ଟିକେ ଉତ୍ସାହ ଭରିବାକୁ ଏହି କଥା ପଦିଏକୁ ଗ୍ରହଣ ମଧ୍ୟ କରିନେଉଥିଲେ ପିକେ। ତେବେ ସ୍କୁଲ ଶିକ୍ଷା ସାରିବା ପରେ ଚିତ୍ର ଶିକ୍ଷା ପାଇଁ ସେ ଶାନ୍ତିନିକେତନ ଯାଇଥିଲେ, କିନ୍ତୁ ଅର୍ଥାଭାବରୁ ଦେୟ ପୈଠ ନ କରିପାରି ସେଠୁ ମଧ୍ୟ ଫେରିଆସିଲେ। ଆଉ ଶେଷରେ ଗଞ୍ଜାମର ଖଲିକୋଟ ଚାରୁକଳା ବିଦ୍ୟାଳୟରେ ଚିତ୍ର ଶିକ୍ଷା କଲେ। ସେଠାରେ ଚିତ୍ର ଶିକ୍ଷା ସମାପ୍ତ କରି 1975 ମସିହାରେ ରାଜଧାନୀ ଦିଲ୍ଲୀରେ ପହଞ୍ଚନ୍ତି ପିକେ। ଦାରିଦ୍ର୍ୟ ସେଠାରେ ବି ଦାଉ ସାଧେ। ରେଳ ଷ୍ଟେସନରେ ଶୋଇ ଜାମୁକୋଳି ଖାଇ ଦୀର୍ଘ 3 ବର୍ଷ ସେ କଷ୍ଟେ ମଷ୍ଟେ କାଟନ୍ତି। ରାଜଧାନୀ ରାଜରାସ୍ତାରେ ବସି ଚିତ୍ର କରି ଦୁଇ ପଇସା ରୋଜଗାର କରୁଥାନ୍ତି ପିକେ। କିନ୍ତୁ ଦିନେ ତାଙ୍କ ଭାଗ୍ୟରେ ଶେଷରେ ସୂର୍ଯ୍ୟୋଦୟ ଘଟେ। ଆଉ ବିଶେଷ ମହାକାଶଚାରୀ ଭାଲେଣ୍ଟିନା ଟେରେସ୍କୋଭାଙ୍କ ପୋର୍ଟ୍ରେଟ୍ ତିଆରି କରି ସେ ପ୍ରସିଦ୍ଧ ହୁଅନ୍ତି। ସମସ୍ତ ଖବରକାଗଜରେ ତାଙ୍କର ଫଟୋ ଛପେ। ପରେ ପରେ ଇନ୍ଦିରା ଗାନ୍ଧୀଙ୍କ ପରି ଅନେକ ବିଶିଷ୍ଟ ବ୍ୟକ୍ତିଙ୍କ ଚିତ୍ର ଆଙ୍କି ସେ ଲାଲକିଲ୍ଲା ନିକଟରେ ଗୋଟିଏ ସ୍ଥାୟୀ ସ୍ଥାନ ମଧ୍ୟ ପାଆନ୍ତି। 10 ଟଙ୍କା ପାଇଁ 10 ମିନିଟରେ ଚିତ୍ର କରି ପେଟ ପୋଷୁଥିବା ପି.କେ. ମହାନନ୍ଦିଆଙ୍କ ଜୀବନ ଦିନେ ସେହି ସ୍ଥାନରେ ହିଁ ପରିବର୍ତ୍ତନ ହୋଇଥିଲା, ଯେତେବେଳେ ଭାରତ ଭ୍ରମଣରେ ଆସୁଥିବା ସ୍ୱିଡେନର ରାଜକୁମାରୀ ସାଲେଟ୍ ତାଙ୍କୁ ନିଜ ଚିତ୍ର ଆଙ୍କିବାକୁ କହିଥିଲେ। ଆଉ ସାଲେଟଙ୍କ ମୁହଁ ଆଙ୍କୁ ଆଙ୍କୁ ତାଙ୍କ ଆଖି ଭିତରେ ନିଜ ପ୍ରତିଛବି ମଧ୍ୟ ଆଙ୍କି ଦେଇଥିଲେ ପିକେ, ଯେଉଁଥିରେ ପ୍ରଭାବିତ ହୋଇ ସାଲେଟ୍ ପିକେଙ୍କୁ ଦୁଇ ଗୁଣ ମୂଲ୍ୟ ଦିଅନ୍ତି। କିନ୍ତୁ ପ୍ରଥମ ଦେଖାରେ ପ୍ରେମରେ ପଡ଼ିଥିବା ପି.କେ. ମହାନନ୍ଦିଆ ଟଙ୍କା ଫେରାଇ ଦେବା ସହିତ ନିଜ ଭାଗ୍ୟ ପରଖିବାକୁ ବାହାରି ପଡ଼ନ୍ତି। ମାଙ୍କ କହିଥିବା କଥାକୁ ମନେ ପକାଇ ସାଲେଟକୁ ପିକେ ପଚାରିଥିଲେ ତାଙ୍କ ରାଶି, ବଂଶୀବାଦନରେ ରୁଚି ଓ ପାରିବାରିକ ପୃଷ୍ଠଭୂମି ବାବଦରେ। ଏପଟେ ପ୍ରଥମ ଥର ପାଇଁ ରାସ୍ତାରେ ଭେଟୁଥିବା ଜଣେ ବ୍ୟକ୍ତିଙ୍କଠୁ ନିଜ ବାବଦରେ ଏତେ ସବୁ ଶୁଣି ସାଲେଟ୍ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସବୁ ପରେ ଶେଷରେ ପିକେ ତାଙ୍କ ମା କହିଥିବା ସମସ୍ତ କଥା ସାଲେଟକୁ କହିଥିଲେ। ପ୍ରଥମ ଦେଖାରେ ପ୍ରଥମ ପ୍ରେମରେ ପଡ଼ିବା ପରେ ସ୍ୱିଡେନ ଫେରି ଯାଇଥିଲେ ସାଲେଟ୍। ଆଉ ନିଜ ପ୍ରେମ ସଫଳ ହେବା ଅପେକ୍ଷାରେ ରହିଥିଲେ ପିକେ। ସାଲେଟଙ୍କ ଫେରିବା ବାଟକୁ ଚାହିଁ ଚାହିଁ ଶେଷରେ ପ୍ରତୀକ୍ଷାର ଜ୍ୱାଳା ଆଉ ସହିପାରିନଥିଲେ ପିକେ। ପ୍ରେମିକାକୁ ଭେଟିବାକୁ ବାହାରି ପଡ଼ିଥିଲେ ସ୍ୱିଡେନ, କିନ୍ତୁ ନା ଥିଲା ଅର୍ଥ ନା ସମ୍ବଳ। ତେଣୁ ଯାହା କିଛି ସଞ୍ଚିଥିଲେ ତାକୁ ଲଗେଇ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସାଇକେଲ କିଣିଥିଲେ ଆଉ ସେଇ ସାଇକେଲରେ ସିଧା ସ୍ୱିଡେନ ବାହାରି ଯାଇଥିଲେ। 1977 ମସିହା ମେ 22ରେ ଇଏ ପ୍ରେମର ଯାତ୍ରା ଆରମ୍ଭ କରିଥିଲେ ପିକେ। ଅନେକ ଗୁଡ଼ିଏ ଦେଶ ଅତିକ୍ରମ କରି ସ୍ୱିଡେନ ଯିବା ପାଇଁ ମନସ୍ଥ କରିଥିଲେ। ତେବେ ଦିନ ରାତି ଅଖିଆ ଅପିଆ ସାଇକେଲ ଚଲାଉଥିଲେ। କେବେ କେବେ ସୁଯୋଗ ଦେଖି କିଛି ଚିତ୍ର ଆଙ୍କି ଅଳ୍ପ ଟଙ୍କା ମଧ୍ୟ ରୋଜଗାର କରୁଥିଲେ। କେହି କେହି ଚିତ୍ର ବଦଳରେ ତାଙ୍କୁ ଖାଦ୍ୟ ବା ରହିବାକୁ ସ୍ଥାନ ମଧ୍ୟ ଦେଉଥିଲେ। ଏକାଧିକ ଦେଶର ସୀମା ଲଙ୍ଘି ଶେଷରେ ଦୀର୍ଘ 4 ମାସ ଆଉ 3 ଦିନର ସାଇକେଲିଂ ପରେ ପହଞ୍ଚିଥିଲେ ପ୍ରେମିକାର ଦୁଆରେ। ଆଉ ସ୍ୱିଡେନର ସହର ଗୋଥେନବର୍ଗରେ ଉଭୟଙ୍କ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇଥିଲେ। ପରବର୍ତ୍ତୀ ସମୟରେ ଭାରତ ଆସି ଆଦିବାସୀ ପରମ୍ପରା ଅନୁଯାୟୀ ମଧ୍ୟ ଉଭୟଙ୍କ ବିବାହ ଅନୁଷ୍ଠିତ ହୋଇଥିଲା। ସମ୍ପୂର୍ଣ୍ଣ ଭାରତୀୟ ଢାଞ୍ଚାକୁ ଆପଣେଇ ନେଇଥିଲେ ସାଲେଟ୍। କିନ୍ତୁ ପରବର୍ତ୍ତୀ ସମୟରେ ଉଭୟ ପିକେ ଓ ସାଲେଟ୍ ସ୍ୱିଡେନରେ ରହଣି ସହିତ ନାଗରିକତା ମଧ୍ୟ ଗ୍ରହଣ କରିଥିଲେ। ସ୍ୱିଡେନରେ ସ୍ଥାୟୀ ଭାବରେ ବସବାସ କରୁଥିବା ପିକେ କେବେ କେବେ ଭାରତ ଓ ନିଜ ପୈତୃକ ଗାଁକୁ ପତ୍ନୀଙ୍କ ସହିତ ଆସନ୍ତି। ଏବେ ବି ଚିତ୍ରକଳା ଜାରି ରଖିଥିବା ବେଳେ ଏ ଦମ୍ପତିଙ୍କର ଦୁଇ ଜଣ ସନ୍ତାନ ମଧ୍ୟ ଅଛନ୍ତି। ଏ ପ୍ରେମ କାହାଣୀ ଯେତିକି ଆଶ୍ଚର୍ଯ୍ୟଜନକ, ସେତିକି ରୋମାଞ୍ଚକର ମଧ୍ୟ। ଏଭଳି ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ ପ୍ଲସ। ନମସ୍କାର।
ବିନାୟକ ଇଣ୍ଡଷ୍ଟ୍ରିଜ ନେଇ ଆସିଛି ନୂତନ ବର୍ଷର ବିଶେଷ ଅଫର। ଗୋଟିଏ ମେସିନ୍ କିଣନ୍ତୁ ଏବଂ ପାଆନ୍ତୁ LED TV, Android phone, induction, manual loop handle machine ପରି ଅନେକ ଆକର୍ଷଣୀୟ ଉପହାର। କମ୍ ନିବେଶରେ ଅଧିକ ଚାହିଦା ଥିବା ବ୍ୟବସାୟ ଆଇଡିଆ ସହିତ ଟ୍ରେନିଂ, ଇନଷ୍ଟଲେସନ ଏବଂ ସମ୍ପୂର୍ଣ୍ଣ ସହଯୋଗ ଉପଲବ୍ଧ। ତେବେ ଆଉ ଡେରି କାହିଁକି? ନୂଆ ବର୍ଷର ସୀମିତ ଅଫର ମଧ୍ୟରେ ଚାକିରି ନୁହେଁ, ବ୍ୟବସାୟ ଆରମ୍ଭ କରନ୍ତୁ କେବଳ ବିନାୟକ ଇଣ୍ଡଷ୍ଟ୍ରିଜ ସହ।